ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସ ରିଟର୍ନ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓଟା ଯେଉଁଦିନ ଝିଅକୁ 3 ମାସ ପୁରିଲା, ସେଇଦିନ
ଆଜି ଆମ ଝିଅକୁ 3 ମାସ ପୁରିଲା। ଆଉ 3 ମାସ ପୁରିବା ଉପଲକ୍ଷେ ଆଜି ଗୋଟେ ଜିନିଷ ଆମ ଘରେ ଆମ ପାଇଁ, ଆମ ଘରେ ଗୋଟେ ଜିନିଷ ଚିପକା ହେବ ଆଜି।
ଆମ ପାଇଁ।
ଆଉ ଗୋଟେ ଜିନିଷକୁ ମାର୍କ କରିକି ହିଁ ଏଇ ଫଟୋଟା ଆମେ ବନେଇଛୁ। ସରି, କହିଦେଲି ଫଟୋ ବୋଲି।
ହଉ ହଉ।
ଚଳିବ। ହଁ, କୁହ କୁହ ଲେଙ୍କା ବାବୁ।
କାଇଁ, କୋଉ ବିଷୟରେ?
କ'ଣ ଅଛି ତା ଭିତରେ? ହଁ।
ବିଷୟରେ ଫାଷ୍ଟ କାଢ଼ି ସାର।
କାଢ଼ି ସାର। ମୋ ରୁମ୍ର ଡେକୋରେସନ୍ କେମିତି ଲାଗୁଛି? ଆଉ ଅଧା ଅଧା ଅଛି ଏବେ ବି।
ଏଟା ସବୁ ଫୋପାଡ଼ି ଦଉଛି ହେଲା।
ହଁ, ଫୋପାଡ଼ି ଦିଅ। ସେ ବବଲ୍ ଫୋପାଡ଼ିବନି, ଆମର ଷ୍ଟ୍ରେସ୍ ରିଲିଭର। ଆଜି ହେଉଛି ଏପ୍ରିଲ 5 ତାରିଖ। ଆଜି ଆମ ଝିଅକୁ ରବିବାର ଦିନ ଆଜି ଆମ ଝିଅକୁ 3 ମାସ ପୁରିଲା।
ରବିବାର।
ଆଜି ଆମ ଝିଅର ବହୁତ ସାରା ଜିନିଷ କରାହେବ। ଆଜି ତାକୁ ଅଳତା ଲଗାହବ।
କହିଲୁ ଦେଖିବା କ'ଣଟା?
ଏ ମୁଁ ତ ଜାଣିଛି, ମୁଁ ତ ଜାଣିଛି। ଏଟା ଡବଲ ସାଇଡେଡ଼ ବାଲା ଟେପ୍ ଲାଗିଛି। ଟେନ୍ ଟେନ୍ ଓ ର ର ହୋ।
ଭଲ ହେଇଛି।
ହୁଁ, ଏଇଟା ଲିଙ୍କାବୁଙ୍କର ଫେଭରେଟ୍ ଫଟୋ। ମୁଁ ଏ ଫଟୋ ବିଷୟରେ କିଛି କହିବି, ତାପରେ ଲେଙ୍କା ବାବୁ କିଛି କହିବେ।
କୁହ।
ଏଇ ଫଟୋଟା ଆକ୍ଚୁଆଲି, ଏଇ ଫଟୋ ସେଇଦିନର ଯେଉଁଦିନ ବାପ ଝିଅଙ୍କର ପ୍ରେମ କାହାଣୀ ଷ୍ଟାର୍ଟ ହେଇଥିଲା। ଏଇଟା ଝିଅକୁ ଯେଉଁ ଫର୍ଷ୍ଟ ଭ୍ୟାକ୍ସିନେସନ୍ ଥିଲା ଯେଉଁଦିନ, ତାକୁ ଦେଢ଼ ମାସ ପୁରିଲା।
ବାସ୍, ବାସ୍, ବାସ୍।
ତାର ଫର୍ଷ୍ଟ ଭ୍ୟାକ୍ସିନେସନ୍ ଦିନ ରାତିରେ, ଦିନ ସାରା ତ ଜ୍ୱର ଫର ହେଇକି କାନ୍ଦିଲା। ତା ବାପା ଆସିଲାରୁ ଟିକେ ସାଇଲେଣ୍ଟ ହେଇକି ରହିଲା। ତା ବାପାଙ୍କ କୋଳରେ ଏଇଟା ତାଙ୍କ ଗୋଡ଼ ଟିକେ ଟିକେ ଦେଖାଯାଉଛି ଲେଙ୍କା ବାବୁଙ୍କର। ତା ବାପାଙ୍କର ଗୋଡ଼ରେ ମାନେ ତା ବାପାଙ୍କର ଟିକେ ଟିକେ ଚୁଟି ବି ଦେଖାଯାଉଛି। ତା ବାପାଙ୍କ କୋଳରେ ବସି ସାଡ଼େ କାନ୍ଦୁଛି। ଦେଖିଦେଲା ସତେ ଝିଅ ଦେଖିଥିଲା ତା ଫଟୋ। ସେପଟେ ଟିକେ ଭିଡ଼ିଓ ବନ୍ଦ କରିଦେଇଥିଲି। ଏଇଟା ରାତିରେ ଗୋଟେ ପାଖାପାଖି 12:30 ଗୋଟେ ବେଳେ ହେବନି ଏଇ ଫଟୋଟା। ତା ବାପାଙ୍କ କୋଳରେ ବସି ତା ବାପାଙ୍କ ସାଙ୍ଗରେ କଥା ହେଇ, ମାନେ ତା ବାପା କଥା ହେଉଥାନ୍ତି ତା ସାଙ୍ଗରେ, ସେ ଅନେଇଥାଏ। ଆଉ ସେଇ ଦିନଠୁ ତାପରେ ସବୁବେଳେ ମୋରି ପାଖରେ ଶୁଏ। ସେଇଦିନ ରାତିରେ ତା ବାପାଙ୍କ ପାଖରେ ଶୋଇଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ତା ବାପାଙ୍କ ପାଖରେ ଶୁଏ। ସେ ଗୋଟେ ଦିନ ଯେଉଁ ତାକୁ ପୁରା ଏତେ ସ୍ନେହ ଦେଇଛନ୍ତି, ରାତିରେ ଏତେ ଭଲ ପାଇବା ଦେଇଛନ୍ତି, ସେଇ ଦିନଠୁ ସେ ତା ବାପାଙ୍କୁ ଛାଡ଼ିକି ଆଉ ରାତିରେ ରହିପାରିବନି। 9ଟା 9:30 ହେଇଗଲେ, ସେ ଟାଇମ୍ ତ ତାକୁ ଜଣା ନଥିବ, କିନ୍ତୁ କେ ଜାଣେ ସେତିକି ଟାଇମ୍ ହେଲେ ମାନେ କାନ୍ଦିବ ବାପାଙ୍କୁ ମନେ ପକେଇ। ତା ବାପା ଆସିଲେ ଯାଇ ଚୁପ୍ ପଡ଼ିବ। ସେଇଥିପାଇଁ ଏଇ ସେଇ ଘଟଣା।
ଏଇ ମୋମେଣ୍ଟଟାକୁ କଏଦ କରିକି ରଖା ହେଲା ସବୁଦିନ ପାଇଁ।
ହଁ, ବାପ ଝିଅଙ୍କର ପ୍ରେମ କାହାଣୀ ଏଇ ଦିନଠୁ ଷ୍ଟାର୍ଟ ହେଇଥିଲା। ମୁଁ ଭୁଲିଗଲି। ଇଏ ଯଦି ମୋତେ କହିଥାନ୍ତେ, ମୁଁ ଏଠି ଡେଟ୍ ମେନସନ୍ କରେଇଥାନ୍ତି। ଇଏ ମୋତେ ନ ଜଣେଇକି ଆଣିଛନ୍ତି।
ଚଳିବ, ଆମେ ଫ୍ରେମିଂ କଲେ ଡେଟ୍ ମେନସନ୍ କରିଦେବା।
ହଁ, ଫ୍ରେମିଂ।
ଇଏ କିନ୍ତୁ ଏମିତିଆ ଫଟୋ, ଏଥିରେ ଫ୍ରେମ୍ ନ କଲେ ବି ଚଳିବ। ଏଇଟା ହେଉଛି ଆକ୍ରିଲିକ୍ ଫଟୋ ଫ୍ରେମ୍।
ଆକ୍ରିଲିକ୍।
ହଁ, ଆକ୍ରିଲିକ୍ ଫଟୋ ଫ୍ରେମ୍। ଏଥିରେ କ'ଣ କରିବ, ଗୋଟେ ବଢ଼ିଆ ଗ୍ଲସିନେସ୍ ଥାଏ। ଏଥିରେ ଯେତେ କଲର୍ ଗୁଡ଼ାକ ଥାଏ ନା, ସବୁ କଲର୍ ଗୁଡ଼ାକ ପୁରା ଭାଇବ୍ରେଣ୍ଟ ଆଉ ମାନେ ରିଚ୍ କଲର୍ ଆସେ।
ହଁ ହଁ ହଁ
ଆଉ ଏଥିରେ ପାଣିରେ ଖରାପ ହବନି, ମଏଶ୍ଚର ଫଏଶ୍ଚର ଇଫେକ୍ଟରେ ଖରାପ ହବନି, ଏଗୁଡ଼ାକ ଖରାପ ହୁଏନି। ତ ଫଟୋ ଏଟା ଲଙ୍ଗ ଲାଷ୍ଟିଂ। ଏଥିରେ କିଛି କ'ଣ କହିଲୁ, ହୁଇ ଲାଗିବାର ନାହିଁ, କିଛି ଲାଗିବାର ନାହିଁ। କାନ୍ଥରେ ବିନା ଫ୍ରେମ୍ କର, ବିନା ଫ୍ରେମ୍ ନ କର, ମାନେ ଫ୍ରେମ୍ ନ କରିକି ଆକୁ ଚିପକେଇ ଦେଇପାରିବ। ଆଉ ବହୁତ ବଢ଼ିଆ ଦି ସାଇଡ଼୍ ଡବଲ ସାଇଡ଼୍ ଟେପ୍ ଅଛି, ଖାଲି ଲଗେଇ ଦେଇକି ଖାଲି କାନ୍ଥରେ କିଛି କରିବାର ନାହିଁ।
ମାନେ ଡ୍ରିଲ୍ କରିବାର ନାହିଁ କି ଘର ନଷ୍ଟ ହେବାର ନାହିଁ।
ହେଲା, ଏତେ ସୁନ୍ଦର ଜିନିଷ। ଏଥିରେ ଆହୁରି ଫଟୋ ଆସିବ, ଏଥିରେ ଆହୁରି ଫଟୋ କରିବା। ଏତେ ଭଲ ଲାଗିଲା।
ମେଞ୍ଚେ, ହଁ।
ଏଥିରେ ବଢ଼ିଆ ଫଟୋ କରିବା।
କୋଉଥିରୁ ବନେଇଛ ଏଇଟା?
ବଟ୍ ଯଦି ଏଇଟା କିନ୍ତୁ 8 ଇଞ୍ଚରେ, 1 ଫୁଟରେ 8 ଇଞ୍ଚ ଅଛି ସାଇଜଟା।
କେତେ ଟଙ୍କା ଏଇଟା ପଡ଼ିଲା?
କିନ୍ତୁ ଆର ଲଙ୍ଗ ଲାଷ୍ଟିଂ ଆଉ ଡ୍ୟୁରେବିଲିଟି ଦେଖିଲେ କଷ୍ଟ ବହୁତ ବେଶୀ ନୁହଁ। ମାତ୍ର ଏଇଟା ₹700 ପଡ଼ିଲା।
700?
ହଁ।
ଏ ମା ଗୋ, ର ଏକ ସେକେଣ୍ଡ। ମୁଁ ମିଶୋରୁ ବନେଇଛି 150 ଟଙ୍କା ୱିଥ୍ ଫ୍ରେମ୍। ଏଇଟା ଆଉ ଏଇଟା ଯେ ଏଇଟା ଏତେ କ୍ଲିଅର ଆସେନି। ଫଟୋ ଗୁଡ଼ା କେଡ଼େ ସୁନ୍ଦର, କିନ୍ତୁ ଯାହା ହେଲେ ବି ହଁ ସେଇଟା।
କୋଉ କ୍ଲାରିଟିର ଫଟୋ ଦେଇଛ ତା ଉପରେ ଡିପେଣ୍ଡ କରେ। ୟା ପରେ ଆହୁରି ଗୋଟେ ଲେୟର ଅଛି, ମୁଁ ପର୍ଯ୍ୟନ୍ତ କାଢ଼ିନି, ହେଲା।
ହଁ ହଁ
ତ ଏତେ ବହୁତ ସାଇନିଂ ରହିବ, ବହୁତ ଭଲ ରହିବ। ତ କିନ୍ତୁ ଲାଇଫ୍ ଟାଇମ୍ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ହେଉଛି କଥା।
ସେଇଟା ହଁ।
ଯୋଉ ଭଲ ରହିଲା ନା ପାଣିରେ ଖରାପ ହେଲା ନା
ଏଥିରେ ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି, ପୁରା ମଡେଲ ଗୋଟେ ଭଳିଆ ଦେଖାଯାଉଛି। ଏମିତି ଅନେଇଥିଲା, ଆମେ ପୁରା ଦେଖିଲୁ। ସେ ତା ବାପାଙ୍କୁ ଏତେ ଏକଲୟରେ ଅନେଇଥାଏ, ମୁଁ ରହିପାରିଲିନି, କ୍ୟାମେରା ଉଠେଇକି।
ପକେଇନି କେତେ ସମୟ ଜାଣିଛୁ?
ହଁ, ଆଖି ପତା ପକେଇନି। ତା ବାପାଙ୍କ ସାଙ୍ଗରେ କଥା ହେଇ ହେଇ ତାପରେ ଯାଇ ସାଇଲେଣ୍ଟ ହେଲା, ନହେଲେ ଖାଲି କାନ୍ଦୁଥାଏ। ତାର ସିକ୍ସ ୱିକ୍ ବାଲା ଭ୍ୟାକ୍ସିନେସନ୍ ଦିନ ରାତିର ଫଟୋ ଏଇଟା। ସେଇ ଦିନଠୁ ମାନେ ଛୋଟ ଛୁଆ ସବୁବେଳେ ମା ମାନଙ୍କୁ ଆଗେ ଚିହ୍ନନ୍ତି। ମୋତେ ତ ଚିହ୍ନି ଯାଇଛି, ତା ବାପାଙ୍କୁ ବି ଚିହ୍ନେ, ଭଏସ୍ ଶୁଣିଲେ ଟିକେ ଏପଟ ସେପଟ ହୁଏ। କିନ୍ତୁ ସେଇ ଦିନଠୁ ସେ ଆଉ ବେଶୀ ଆଟାଚ୍ ହେଇଗଲା, ଛାଡ଼ିକି ରହିପାରିଲାନି। ତାଙ୍କୁ ଦେଖିଲେ ହସେ ଏବେ, ବଢ଼ିଆ ଲାଗୁଛି।
ଆଜି 3 ମାସ ପୁରିଗଲା ଆମ ଝିଅକୁ। ଏଇଟା ଦେଢ଼ ମାସର ଫଟୋ। ଏବେ ଯାଉଛି ମୁଁ ଟିକେ ତାକୁ ଗାଧେଇବି। ଆଜି ତାକୁ ଅଳତା ଲଗେଇବା ନା।
ଆମମାନେ କେତେ ମନ ଦୁଃଖ କରନ୍ତି କହିଲୁ, ପିଲାବେଳୁ କେତେ ଗୋଟେ ଫଟୋ କି ଜେଜେବାପା ଜେଜେମା ମାନଙ୍କର ଫଟୋ ଗୁଡ଼ା ନଷ୍ଟ ହେଇଯାଇଛି, ଉଇ ଖାଇଦେଇଛି।
ମତେ ହଁ, ସତ କଥା, ମୋର ତ ଗୋଟେ ବି ଫଟୋ ନାହିଁ ଛୋଟବେଳର। ମତେ ବହୁତ ଦୁଃଖ।
ଭଲ ଅପସନ୍ ନା, ରହିପାରିବ ଗୋଟେ କଲେ।
ମୋତେ ତାପରେ ସମସ୍ତେ କୁହନ୍ତି, କେତେ ତୁ ଫଟୋ ଉଠଉଛୁ, କେତେ ଫଟୋ ଉଠଉଛୁ। ମୋର ଆକ୍ଚୁଆଲିରେ କହିବାକୁ ଗଲେ ଫଟୋ ଉଠେଇକି ସେ ମୋମେଣ୍ଟକୁ କ୍ୟାପଚର୍ କରିକି ମାନେ ତାକୁ ଜୀବନ ସାରା ବଞ୍ଚିବା ହେଉଛି ମୋର ଗୋଟେ ଲଭ୍ ଲାଙ୍ଗୁଏଜ୍। ମୁଁ ସବୁବେଳେ ଲେଙ୍କା ବାବୁ ଯେତେବେଳେ ଝିଅ ସାଙ୍ଗରେ ଖେଳୁଥିବେ କି ଟାଇମ୍ ସ୍ପେଣ୍ଡ କରୁଥିବେ, ମୁଁ ଏପଟରେ ଲାଗିଥାଏ କେମିତି ଫଟୋ ଭିଡ଼ିଓ କରିଦେବି ତାଙ୍କର। ସେ ମୋମେଣ୍ଟଟାକୁ ଜୀବନ ସାରା ବଞ୍ଚିପାରିବା ଆମେ ଦେଖିଲେ ନା।
ଏଥିରେ ଗୋଟେ ଲେୟର ଅଛି, କାଢି।
ହଁ, କାଢ଼ିବ, ଲଗେଇଦେବ ଏ ଫଟୋ। ମୁଁ ସେ ତରକାରୀ ବସିଛି, ପଣସ କଟା ଟିକେ ଘାଣ୍ଟ। ହଁ, କାଢ଼ୁନ।
କାଢିଦେବା।
ହଁ, ନ କାଢ଼ିଥିଲେ ବି ହେଇଥାନ୍ତା ନା?
ନ କାଢିଥିଲେ ହେଇଥାନ୍ତା, କିନ୍ତୁ ଏଟା ଆକ୍ଚୁଆଲି କାଢିବାର ଅଛି ଫଟୋଟା।
ଆହୁରି କ୍ଲାରିଟି ଆସିଗଲା ଆହୁରି। ଓହୋ, ଏଟା ମୋ ଝିଅ। इसको मैंने पैदा किया है। बहुत ज़्यादा सुंदर।
ଦେଖ, ଫଟୋ କେମିତି ଅଛି?
ମସ୍ତ।
ବାହାର ଯେତେବେଳେ ଗୋଟେ ରେଡ୍ କଲର କି ଅଲଗା କେମିତିଆ କଲର, ଡିପ୍ କଲର।
ହଁ, ତାର ଯୋଉ ଇଏ ସେକେଣ୍ଡ ମନ୍ଥ ବାଲା ଫଟୋ ସୁଟ୍ରେ ଗୋଟେ ରଖିବ, ରେଡ୍ କଲର୍ ଫ୍ରକ୍ର ଯୋଉ। ଆଜି ପୁଣି ଫଟୋ ସୁଟ୍ ହେବ, ଆଜି ବହୁତ କାମ ହେବ, ବ୍ଲଗ୍ ବହୁତ ଲମ୍ବା ହେଇଯିବ। ଏଇଟା ଆମେ ଚିପକେଇ ଦେବା ଆଗେ। ସେଇଠି ହେବନି ନା?
ଏଇଠି ତ।
ହଁ, ସେଠି ଲଗେଇବା। ହଁ, ଠିକ୍ ଅଛି, ଆଉ ଟିକେ ଏପଟେ କରିଦେଉନ।
ଏଇଠି?
ହଁ।
ହେଲା।
ହଁ, ହେଲା, ଚଳିବ। ହୁଁ, ଆହୁରି ମେଞ୍ଚେ ଫଟୋ ଆମର ଏଇଠି ଲଗା ହବ।
କେତେ ଫଟୋ ଲାଗିବ?
ଫଟୋ ଅଛି ଆମର ଦି ଜଣଙ୍କର କେତେ ସାରା, ଫ୍ରେମ୍ ବନେଇବା ଖାଲି। ଏପଟ ୱାଲ୍ଟା ଆମର ଟିକେ ଟିକେ ଡେକୋରେଟେଡ଼ ହେଲାଣି। ଆଜି ଏ ଯେଉଁ ସବୁ ଢଙ୍କା ଢୁଙ୍କି ହେଇଥିଲା, ଏସବୁ ଜିନିଷ ବି ଧୁଆ ହେବା ପାଇଁ ରଖାହେଇଛି। ମୁଁ ଗୋଟେ ପ୍ଲାଣ୍ଟର ବି ଅର୍ଡ଼ର କରିଛି ଆକୁ ରଖିବା ପାଇଁ, ଆସିନାହିଁ ବୋଲି ଏ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଇଛି। ତାପରେ ଏପଟ କର୍ଣ୍ଣରଟା ବି ଆମର ଅର୍ଗାନାଇଜଡ଼ ହେଇଯିବ, ଅର୍ଗାନାଇଜ ହେଇଯିବ।
ଆମର ଅର୍ଗାନାଇଜ।
ହୁଁ, ଠିକ୍ କହିଲା। ମାଲୋ, ମୋ ଛୁଆ କାନ୍ଦୁଛି।
ଠିକ ଅଛି, ଠିକ ଅଛି।
ହଁ।
ହଁ।
ହଁ, ଠିକ୍ ଅଛି। ଆକ୍ଚୁଆଲି ତୁମେ ଯେଉଁ କହିଲ ନା ରେଡ୍ କି ପିଙ୍କ କି ଗ୍ରୀନ୍, ଡାର୍କ ଗ୍ରୀନ୍ କି ବ୍ଲାକ୍, ମସ୍ତ ହେଇଥାନ୍ତା। ଏଇଟା ଲାଇଟ୍ କଲର୍ଟା ନା।
ସେଥିରେ କି ଭାଇବ୍ରେଣ୍ଟ ଆସିବ ଯେତେବେଳେ ରିଫ୍ଲେକ୍ସନ ହବ ଦେଖିବୁ।
ଆଜି ଯେଉଁ ଫଟୋ ସୁଟ୍ କରିବା, ସେଇଟା ଗୋଟେ ଫ୍ରେମ୍ ବନେଇଦେବ।
କପଡ଼ା ଅଛି କି ଗୋଟେ? ଅଛି ଅଲରେଡ଼ି।
ହଉ, ତମେ ଏଇଟା ପୋଛାପୋଛି କର, ଆଉ ହେଇସାରିଲେ ତମେ ଟିକେ ସୁଟ୍ କରିଦେବ। ମୁଁ ଯାଉଛି ଝିଅର ରେଡ଼ି କରେ, ହେଲା।
ସିଧା ଲାଗି ନା?
ହୁଁ।
କୁକୁଡ଼ା କୁକୁଡ଼ା ଭଳିଆ ସାଉଣ୍ଡ କରୁଛି। ଏ କୁକୁଡ଼ାଟା ରେ। ଓ।
ନାଇଁ ଦବା, ଆଉ ଟିକେ ମୁଣ୍ଡ ଆକ୍ଚୁଆଲି ବାହାରିତା ହାଡ଼େ ହେନ୍ତା କଥା। ଏ ହେ।
ତା ମୁଣ୍ଡ ସେମିତି ଝୁଲିକି ରହୁଛି, ସପୋର୍ଟ ତ ନାହିଁ।
ନାଇଁ, କିଛି ହବନି। ସାଇଡ୍ ଆଡ଼ୁ କର ଦବା ତାକୁ।
ତା ନାକରେ ପାଣି ହଉଥିବ।
ନା, ହବନି। ଏଠି ଗୋଟେ ଉଲ୍ଟା ରଖିକି ମୁଣ୍ଡ ଧୁଆ ହଉଛି।
ଆରେ, ହେଲେ ବି ତୋ ନାକରେ ବହୁଛି ନା ରେ, ତୁ କହିଲେ କଣ ହବ?
ଭିତରକୁ ପଶୁନି ନା।
ନିଶ୍ୱାସ କେମିତି ନବ? ଟାଣିଲେ ତ ପାଣି ପଶିଯିବ ନାକରେ। ଏଇ ଯେମିତି ଆମେ ଯେମିତି ଧୋଇ।
କ୍ୟାମେରା ଆଡ଼େ ଦେଖୁଛି।
ଓ।
ଏବେ ବସା ପଛଆଡ଼େ ଯେନ୍ତା ମାନେ।
ଖତରା ଫ୍ରେଶ ଦେଖାଯାଉଛି ମୁହଁଟା।
ବସା, ଏଇ ଭିଡ଼ିଓଟା କରିବ ହେଲା।
ସେଟାକୁ।
ଭାଇ, ତା ଚୁଟି ପୁରା ସଞ୍ଜ ଦେଉତ ହେଇଗଲାଣି। ସେ ଯୋଉ କୋଉ ଫିଲ୍ମ ନା ଏମିତି ତଳ ପୁରା ଝୁଲେଇଥିବ, ସେମିତି ହେଇଛି।
ଭିଡ଼ିଓ କେମିତି
ଜାକୁଡ଼ଉଛ।
ଟିକେ ଟିକେ ପଡ଼ିଲାଣି, ମାଟି ବାସ୍ନା ହେଉଛି। ଓହୋ, ମାଟି ବାସ୍ନା ସମସ୍ତଙ୍କୁ ଭଲ ଲାଗେ ବୋଧେ। ସେପଟେ ଯେଉଁ ଅଛି ମାଟି ଯେଉଁ ସେଇଠି, ସେଇଟା ବଢ଼ିଆ ବାସ୍ନା ହେଉଥିବ। ହେଁ।
ନା, ମୁଁ ଗାଧେଇ ପଡ଼ିଛି ବୋଲି ବାସ୍ନା ହଉଛି। ଆମେ ମାଟିର ମଣିଷ ନା।
ବାପ, ମାଟିର ହେଇଥିବ। ଓହୋ ଏହୋ, ଏଇ ସ୍ମେଲ୍ ମୁଁ କେତେ ଖୋଜିଛି। ମସ୍ତ ବାସ୍ନା ହେଉଛି। ସେଇ ସେ
ନ୍ୟାଚୁରାଲ ଆର୍ଟିଫିସିଆଲ ଭିତରେ ଫରକ ନାହିଁ।
ଫରକ, ହଁ। ଜୋରସେ ବର୍ଷାଟା ହେବ ବୋଧେ, ଗିଡ଼ି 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 କରୁଛି। ଲଙ୍କା ହେଇଛି ଗୋଟେ। ଲେଙ୍କା ବାବୁ, ଲେଙ୍କା ବାବୁ, ଲଙ୍କା ହେଇଛି।
ଗୋଟେ ଅଧିକା ହେଇଯିବ।
ହଁ।
ନା ହିମାଚଳ ଯିବୁ, ନା ଜାମ୍ମୁ କାଶ୍ମୀର ଯିବୁ, ନା ପଞ୍ଜାବ ଯିବୁ, କୁଆଡ଼େ ଯିବୁ କହ?
ଲଇସିଙ୍ଗା। ଛି କହୁଛ।
गर्मी रे हम लोग का चमड़ा उतर जाएगा।
ଫଟୋ ସୁଟ୍ କରିବୁ ତାର ବୋଲି ଅପେକ୍ଷା କରୁଛୁ। ଇଆଡ଼େ ମେଘୁଆ ପାଗ, ବର୍ଷା, ଲାଇନ୍ ନାହିଁ। ଏଟା ଡିଜେରେ ଚାଲିଛି।
ଆମେ ଚାଲିବା ଚାଲିବା।
ବାପ ଝିଅ ଖେଳୁଛନ୍ତି ଏଠି।
ଭୋକ କଲା କି?
ଝିଅ ଶୋଇଲା ବେଳେ ଭାରି କଷ୍ଟରେ ଚୁଟି ଦୁଇଟା ତାର ବନେଇ ଦେଇଛି। ତାକୁ ଖାଲି ଏଇ ପିଙ୍କ କଲର୍ ମୋର ଦୁପଟ୍ଟାରେ ଗୋଡ଼େଇବାର ଅଛି। ଆଉ ଯେଉଁଥିରେ ଫଟୋ ଉଠା ହେବ ଶୋଇକି, ସେଇଟା ବି ରେଡ଼ି କରିଦେଇଛି ମୁଁ। ସେ ପୁରା ଟିକେ ଶୋଇଲେ ଉଠି ପଡ଼ିବ ଆଉ ଏଇ ଆମ୍ବ ଫାମ୍ବ ଫୋପାଡ଼ି ଦେବ ଏକାଥର ଉଠିଲେ। ତାକୁ ଗୁଡ଼େଇ ଗାଡ଼େଇକି ସେଠି ରଖିଦେଇଛନ୍ତି, ଖାଲି ଏଇଠି ଆଣିବାର ଅଛି। ଆଉ ଡର ଲାଗୁଛି ଆସିଲା ଭିତରେ ଉଠିଯିବ କି। ଥରେ ଉଠିକି ତାର ଚୁଟି ଘୋଷାଡ଼ି ଖୋଲି ଦେଇଥିଲା ରବର, ପୁଣି ମୁଁ ଲଗେଇଛି। ଟିକେ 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 ଆଖି ଦେଖୁଛି ଲୋ ମା, ଉଠିଯିବ କି ବୋଲି ବହୁତ ଜୋର ଡର ଲାଗୁଛି। ଶୁଆ ଶୁଆ ଶୁଆ, ବାସ୍। ଆମ୍ବ ଫୋପାଡ଼ି ଦେବନି ତ? ଶୋଇପଡ଼ିଛି, ଜଲ୍ଦି ଜଲ୍ଦି ଫଟୋ ଉଠେଇ। ଭାରି ଡର ଲାଗୁଛି। ଆର ଥର ଗୋଟେ ଫ୍ରକ୍ ପିନ୍ଧେଇଥିଲୁ ଯେ, ଯେଉଁଥିରେ ତାକୁ ଫଟୋ ଉଠେଇବା ଏତେ କଷ୍ଟକର ହେଲା 2 ମନ୍ଥ ବେଳକୁ। ସେଟା ବି ଅବଶ୍ୟ ଖସଖସିଆଟା। ଖାଉ। ଆଜି ଦିନଟା ଭଲ ଗଲାନି, ପାଗ ଖରାପ ହେଲା, ଝରକା ଖୋଲି ପାରିନି। ଆମ ଝରକାର ଏପଟେ ନ୍ୟାଚୁରାଲ୍ ସନଲାଇଟ୍ରେ ବଢ଼ିଆ ଫଟୋ ଆସେ। ଏଟା ସବୁ ଡାର୍କ ଡାର୍କ ଦେଖାଯାଉଛି ରୁମ୍ର ଲାଇଟ୍। ଆମ ରୁମ୍ର ଲାଇଟ୍ ଆକ୍ଚୁଆଲି ବେଶୀ ଲାଇଟ୍ ନାହିଁ। ହଁ, ଭଲ ଅଛି। କ୍ୟାମେରାରେ ଭଲ ଆସିଛି ଫଟୋ କିଛି, ନହେଲେ ରିଏଲରେ ଆମ ଝିଅ ଯେମିତି ଦେଖାଯାଉଛି, କ୍ୟାମେରାରେ ସେମିତି ଆସୁନି। ଓ, କି ଅଳସ ଭାଙ୍ଗୁଛି, ଅଳସୀ କନ୍ୟା। ଘୋଷାଡ଼ି ଦେଲା ତାର ରବରକୁ, ଫୋପାଡ଼ି ଦେଲା। ଦୁଇଥର ଖଣ୍ଡେ ଫୋପାଡ଼ିଲାନି, ମୁଁ ଭାରି କଷ୍ଟରେ ଲଗେଇଥିଲି। ଦେଖିକି ଚୁଟି ଯେମିତି ମୋ ଝିଅର ଟାଣି ନ ହୁଏ, କାନ୍ଦିବ ନହେଲେ। ସେଲିବ୍ରିଟି ଫିଲ୍ ନେଉଛି ପୁରା ମୋ ଝିଅ। ଆଇ ଟିକେ ତାକୁ ତା ସାଙ୍ଗରେ ଫଟୋ ଉଠାଉଛନ୍ତି। ପହରଦିନଠୁ କିଛିଟା ବେଡ଼ସିଟ୍ ଆଉ ଲେଙ୍କାଙ୍କ କିଛିଟା ଡ୍ରେସ୍ ଡେଲି ୟୁଜ୍ ବାଲା ଧୁଆ ହେଇକି ରଖା ହେଇଥିଲା, ତାକୁ ବସିକି ଏଠି ଫୋଲ୍ଡ କଲି। ବେଡ଼ସିଟ୍ ଗୁଡ଼ା ଯେଉଁଗୁଡ଼ା ପୁରୁଣା ହେଇଯାଉଛି ଟିକେ, ସେଗୁଡ଼ା ମୁଁ ଟ୍ରଙ୍କ ଉପରେ ପକାଇ ଦେଉଛି। ଘରେ ଚାରିଟା ଟ୍ରଙ୍କ ଅଛି ଆଉ ସେ ଟ୍ରଙ୍କରେ ବହୁତ ସାରା ମାନେ ଦରକାରୀ ଜିନିଷ ଅଛି। ସେ ଟ୍ରଙ୍କକୁ ନଷ୍ଟ ବି କରିହେବନି। ସେଇଟା ଗୋଟେ ପୁରୁଣା କାଳର ଆଟାଚମେଣ୍ଟ ବି, ମୋର ବାହାଘର ଟାଇମ୍ରେ ଆସିଥିଲା ତା ପୂର୍ବରୁ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ସେତେବେଳେ ଗୋଟେ ମୁଁ ରଖିଥିଲି ଏମିତି କରି ଚାରିଟା ଟ୍ରଙ୍କ। ତା ଦେହରେ ଗୋଟେ ଥିରେ ଶୀତ ବସ୍ତ୍ର ରହିଲେ, ଆଉ ଗୋଟେ ଥିରେ ଯେଉଁ କଂସା ବାସନ, ପିତ୍ତଳ ବାସନ ଗୋଟେ ଥିରେ ଅଛି, ଆଉ ଗୋଟେ ଥିରେ ମୋର ଶାଢ଼ୀ ଅଛି, ଆଉ ଗୋଟେ ଥିରେ ଏମିତି ସବୁ ମିଳାମିଶା ହେଇକି ଜିନିଷ ଅଛି। ତ ସେଇଟାକୁ ଫୋପାଡ଼ି ହେବନି, ଫୋପାଡ଼ି ତ ହେବନି, ମାନେ ଅଦରକାରୀ ଭାବିକି ବି ରଖିହେବ। ମିଶୋରୁ ଗୋଟେ ପାର୍ସଲ୍ ଆସିଛି, ଆକୁ ଏବେ ଓପନ୍ କରିବାର ଟାଇମ୍। ଏଇଟା 3 ଦିନ ହେଲାଣି ଆସିକି ଘରେ ଅଛି, କିନ୍ତୁ ବ୍ୟସ୍ତତା ଭିତରେ ମୁଁ ଆଉ ଖୋଲିକି ଦେଖିନି। ଖୋଲିବା, କ'ଣ ଅଛି ଦେଖିବା। ମୁଁ ଆକ୍ଚୁଆଲି ଗୁଡ଼ାଏ ଜିନିଷ ମିଶୋରୁ ଅର୍ଡ଼ର କରିଥିଲି, ଏଇଟା କେଉଁଟା ଆସିଛି ଦେଖିନାହିଁ ବି। ପ୍ଲାଣ୍ଟରଟା ଘରକରଣା ଜିନିଷ ପାଇଁ ମିଶୋ ହେଉଛି ବେଷ୍ଟ। ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ଜିନିଷ, ଆଉ ଭଲ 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 ଜିନିଷ, ମାନେ କେବେ ଡ୍ୟାମେଜ୍ ପିସ୍ ବି ମୁଁ ରିସିଭ୍ କରିନାହିଁ। ଆସେ ବେଳେବେଳେ ସେମିତି, କିନ୍ତୁ ଇଜି ରିଟର୍ଣ୍ଣ ପଲିସି ବି ତାଙ୍କର। ଗୋଟେ ଦିନ ଅଧା ଦିନ ଭିତରେ, ମାନେ ଆଜି ଯଦି ରିଟର୍ଣ୍ଣ ପକେଇଥିବି, ବେଳେବେଳେ ସନ୍ଧ୍ୟାରେ ବି ପଳେଇ ଆସନ୍ତି ନେବା ପାଇଁ ତାଙ୍କର ଏଜେଣ୍ଟ ଗୁଡ଼ା, ନହେଲେ ବେଶୀ ବେଶୀ ହେଲେ ନେକ୍ସଟ ଦିନ। ଆଉ ଜିନିଷ ବହୁତ ବଢ଼ିଆ ପଡ଼େ। କପଡ଼ା ଆଇଟମ୍ ଉପରେ ମୁଁ ସେତିକି କହିପାରିବିନି, କିନ୍ତୁ ଘର ସଜାସଜି ଜିନିଷ, ଡେକୋରେଟିଭ୍ ଜିନିଷ ଗୁଡ଼ା ବଢ଼ିଆ ଆସେ। ଏଇଟା ପ୍ଲାଣ୍ଟର ଅର୍ଡ଼ର କରିଥିଲି। 9 ମାସ ଟିକେ ଗଛପତ୍ରରୁ ରେଷ୍ଟ ନେଇଥିଲି। ରେଷ୍ଟ ମାନେ କ'ଣ, କରିପାରୁନଥିଲି। ଏବେ ପୁଣି ଝିଅର ଟିକେ ବଡ଼ ହେବା ସହିତ ରୁଟିନ୍ ଟିକେ ଟିକେ ପୁଣି ଆମର ଠିକ୍ଠାକ୍ ହେବାକୁ ବସିଲାଣି, ତ ଗଛପତ୍ର କାମ କରିବି ପୁଣି। ଏଇଟା ପ୍ଲାଣ୍ଟର ଆର ମୁଁ ସ୍କାଏ କଲର୍ଟା ଆଗରୁ ଅର୍ଡ଼ର କରିଥିଲି, ଦେଖିବି ଥିବେ ସମସ୍ତେ ଯେଉଁମାନେ ମୋତେ ଦେଖନ୍ତି ମୋର ବ୍ଲଗ୍। ଏଇଟା ପାଞ୍ଚଟା ଆସିଛି, ତା ସାଙ୍ଗରେ ହୋଲ୍ ବି ଅଛି, କିନ୍ତୁ ଆଉ ଟିକେ କରିବାକୁ ପଡ଼ିବ, ନିଜେ କରିବାକୁ ପଡ଼ିବ। ଏଇଟା ତାର ପ୍ଲେଟ୍। ଆଉ ଆର ସ୍କାଏ କଲର୍ଟା ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଦେଖିଲି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ସେତେବେଳେ ଜାଣିପାରୁନଥିଲି ଗଛପତ୍ର ବିଷୟରେ। ଗ୍ରୀନ୍ ଗ୍ରୀନ୍ କଲର୍ ଘାସ ଯେଉଁ ଗଛ ଗୁଡ଼ା ହ୍ୱାଇଟ୍ କଲର୍ରେ ବଢ଼ିଆ ଦେଖାଯିବେ, ସେୟା ଭାବିକି ହ୍ୱାଇଟ୍ କଲର୍ ଅର୍ଡ଼ର କରିଦେଇଛି। ଆଉ ମେଞ୍ଚେ ଜିନିଷ ଆସିବାର ଅଛି, ଆଉ ମେଞ୍ଚେ ଜିନିଷ ଆସିଛି ବି, ଦେଖେଇବି କେତେବେଳେ ଗୋଟେ କେଉଁ ବ୍ଲଗ୍ରେ। ଆଉ କାଫି ଷ୍ଟ୍ରଙ୍ଗ ଅଛି।
ହଁ।
କ'ଣ ମୋ ପାଇଁ ଆସିଯାଇଛି? ଇଆଡ଼େ ଦିଅ, ଇଆଡ଼େ ଇଆଡ଼େ। ଗରମା ଗରମ ଚାୟ, ମିକ୍ସଚର, ବିସ୍କୁଟ। ମୋର ଫାଲେ ଏଇଟା ବିସ୍କୁଟ ମୂଷା ଖାଇଦେଲା, ଭାଙ୍ଗି ଯାଇଛି। ଏ କପ୍ଟା ମୁଁ ଆଣିଥିଲି ଗୋଟେ ଜାଗାରୁ ବହୁତ କମ୍ ଦାମରେ, ମନେ ସେ ଜାଗାର ନାଁ ମୋର ମନେ ନାହିଁ।